ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ଆଉ ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ପରିବାର ଭିତରେ ପିଲାମାନଙ୍କୁ ପାଠ ପଢ଼ାଇ ବାପା ମା ଆଶା କରିଥାନ୍ତି ଯେ ଆମ ପିଲା ପାଠ ପଢ଼ିଲା, ଆମ ପିଲା ଚାକିରି କରିବ, ଆମ ପିଲା ଆମକୁ ପୋଷିବ, ବୁଢ଼ା ବୟସରେ ସାହାଯ୍ୟ କରିବ, ସାହାରା ହେବ। ସେଇ ପିଲା ବାରମ୍ବାର ଘୁରି ଘୁରିକି ଯଦି ଚାକିରିଟିଏ ନ ପାଇ ସବୁବେଳେ ଘରେ ବସିଲା, ସବୁବେଳେ ମନ ଦୁଃଖ କଲା, ବାହାରେ କେଉଁଠି ଖେଳାବୁଲା କଲା, ତାହେଲେ ପରିବାର ପାଖରୁ ଆରମ୍ଭ କରିକି ବାହାର ଲୋକ ପର୍ଯ୍ୟନ୍ତ ସମସ୍ତେ ତାକୁ ଖରାପ ଭାବିବେ, ଖରାପ ବି କହିବେ। ହେ ବୁଲୁଛି, ବସୁଛି, କିଛି କରୁନି, ଭାରି ଅଳସୁଆଟା, ଏମିତି ମାନେ ବହୁତ ପ୍ରକାର ନିନ୍ଦା ଦେବେ ତାକୁ। ସେଇ ନିନ୍ଦା ସହିକି ସେ ବାଟ ଚାଲୁଥିବ, ମନ ଦୁଃଖରେ ବି ବସୁଥିବ, ଶୁଣୁଥିବ, କିନ୍ତୁ ତାକୁ ବେଳେବେଳେ କଷ୍ଟ ଲାଗୁଥିବ, ବେଳେବେଳେ ନ ଶୁଣିଲା ଭଳିଆ ଚାଲି ଯାଉଥିବ। ଏମିତି ତାର ଜୀବନଟି କଟୁଥିବ। ସେ କ'ଣ କରିବ? ଚାକିରି ତ ମିଳୁନି ତାକୁ, ପାଠ ପଢ଼ିକି କ'ଣ କରିବ ସେ? ତେଣୁ ସାଙ୍ଗସାଥି ଯେଉଁମାନେ ପାଖରେ ଥିବେ, ସେମାନେ ବି ଦୂରେଇ ଯିବେ, କାରଣ ତା ପରିସ୍ଥିତି ଏଇଆ, ତା ପାଖରେ ତ ପଇସା ନାହିଁ, ଆଉ ସେମାନେ ତା ପାଖରୁ ଝଡ଼େଇବେ କେମିତି, ଖାଇବେ କେମିତି, ଫିଷ୍ଟ ଫିଷ୍ଟ ଯାହା ସବୁ କରୁଥିବେ, ଆଉ ପଇସା ତ ନାହିଁ, ତେଣୁ ତାକୁ ଦୂରେଇ ଦେଇଥିବେ। ସେ ତାର ଏକୁଟିଆ ଥିବ, ସେତେବେଳେ ତାର ସମୟଟା କଷ୍ଟଦାୟକ ଥିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କାହାଣୀ କହୁଛି। ଜିତୁ ସିଏ ବାପା ମାଆଙ୍କର ଗୋଟିଏ ପୁଅ ଥିଲା। ବାପା ମା ତାକୁ ପାଠ ପଢ଼ାଇଲେ, ଭଲ ପାଠ ପଢ଼ିଲା, କଲେଜରେ ବି ପଢ଼ିଲା। MA pass କରିସାରିଲା ପରେ ଚାକିରି କରିବାକୁ ଇଚ୍ଛା କଲା, କିନ୍ତୁ ବାପାଙ୍କର ଇଚ୍ଛା ଥିଲା ବିଇଡ଼ି କରୁ, ମାଷ୍ଟର ହେବ। କିନ୍ତୁ ତା'ର ବିଇଡ଼ି କରିବାକୁ ଇଚ୍ଛା ନଥିଲା, ସେ ପିଜି କଲା। ପିଜି କରିସାରିଲା ପରେ ଚାକିରି ଯେତେବେଳେ ଖୋଜିବାକୁ ବାହାରିଛି, ଚାକିରି ମିଳୁନାହିଁ। କେଉଁଠି ଥୁଆ ହେଇଛି କିଳାପତେଇ, କିଳାପତେଇ ପାଖରେ ପଇସା ନାହିଁ, କେଉଁଠୁ ଆଣିକି ଦେବ? ତେଣୁ ସିଏ ବାରମ୍ବାର ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଲା। ଯେତେବେଳେ ବର୍ଷେ 2 ବର୍ଷ ଚାଲିଗଲା, ଚାକିରି ନ ମିଳିଲା, ସେତେବେଳେ ସମସ୍ତେ ସାଙ୍ଗସାଥି ଯିଏ ତା ପାଖରେ ଥିଲେ ସବୁ ଦୂରେଇ ଗଲେ। ପାଖରେ ତ ପଇସା ନାହିଁ, ପୁରା ପକେଟ୍ ଖାଲି, କିଏ ପାଖରେ ରହିବ? କାହାକୁ ତ ସିଗାରେଟ୍ କି ପାନ ଖଣ୍ଡେ ଦେବାକୁ ପଇସା ନାହିଁ। ତେଣୁ ସାଙ୍ଗମାନେ ଆଉ ରହିବେ କେମିତି? ସମସ୍ତେ ପଳେଇଗଲେ। ସେ ନିଜେ ଏକୁଟିଆ ରହିବାକୁ ଚେଷ୍ଟା କଲା। ଯାଆନ୍ତୁ ସମସ୍ତେ, କେହି ସାଙ୍ଗ ନହେଲେ ନାହିଁ, ସମସ୍ତେ ତ ସ୍ୱାର୍ଥପର ନା। ଆଉ ଯେଉଁ ଦୁଇ ଚାରୋଟି ସାଙ୍ଗ ପାଖରେ ଥିଲେ, ସେମାନେ ତା ଦୁଃଖ ସୁଖ ବୁଝନ୍ତି, ତାକୁ ଭଲ ବୁଝାନ୍ତି, ନିଶ୍ଚୟ ମିଳିବ ତୋତେ, ତୁ ଏତେ ପରିଶ୍ରମ କରୁଛୁ, ବୃଥା ହେବନି। ସମସ୍ତେ ବୁଝାନ୍ତି ତାକୁ। ଘରେ ବହୁତ ସମସ୍ତେ ବାପା ମା' ଗାଳି ଦିଅନ୍ତି, ପାଠ ପଢ଼ିକି ବସିଲା, ବେକାର ହେଇଗଲା, ଆଉ ଖରାପ ହେଇଗଲା ପିଲାଟା, କିଛି ରୋଜଗାର କଲାନି, ଚାକିରି କରିବାକୁ ଯାଉନି, ଏମିତି ବାରମ୍ବାର ଶୁଣ ସମସ୍ତେ ତାକୁ କୁହନ୍ତି। ବହୁତ ମନ ଦୁଃଖ ହୁଏ। ଯାଇକି ଧୀର ସ୍ଥିର ଭାବରେ ଗୋଟିଏ ମନ୍ଦିର ପାଖରେ ଗଛ ମୂଳରେ ବସିବ, ଟିକେ ମନରେ ଶାନ୍ତି ଆଣିବ ସେ। ତାପରେ ସନ୍ଧ୍ୟା ଯେମିତି ହେବ ଘରକୁ ଫେରି ଆସିବ। ମା କ'ଣ ଖାଇବାକୁ କରିଥିବ, ଦୁଇଟା ଖାଇଦେବ, ପୁଣି ଶୋଇବ। ହେଲେ ନିଦ ହେବନି, କାରଣ କଥା ଗୁଡ଼ାକ ଯେଉଁ ଶୁଣୁଛି ସେ ଚିନ୍ତା, ରାତି ସାରା ବି ନିଦ ନାହିଁ, ଚିନ୍ତାରେ ରହୁଛି, ସେ ବହୁତ କଷ୍ଟରେ ଥାଏ। ଦିନେ କ'ଣ ହେଲା ନା, ଗୋଟିଏ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା, ତାକୁ ସେ ଚାକିରିଟି ମିଳିଗଲା, ଭଲ ପୋଷ୍ଟ ଗୋଟେ ପାଇଗଲା। ତାପରେ ଘରକୁ ଆସିଲା ବହୁତ ଖୁସି। ବାପା ମା ଖୁସି ହେଇଗଲେ। ଯେଉଁ ପୁଅକୁ ଗାଳି ଦେଉଥିଲେ, ସେ ପୁଅକୁ ପୁଣି ଆଦର କଲେ। ଜିତୁ ମାନେ ବହୁତ ଖୁସି ହେଇକି ଘରକୁ ଆସିଲା। ଜିତୁ ଯେମିତି ଘରକୁ ଆସିଛି ଖୁସି ହେଇକି, ଏ କଥା ଯିଏ ସବୁ ଜାଣିଗଲେ ତା ସାଙ୍ଗସାଥି ସମସ୍ତେ ଗୋଟେ ଗୋଟେ ଯେମିତି ଗୁଡ଼ ବଣାରେ ଜନ୍ଦା ଲାଗନ୍ତି, ସେମିତି ଗୋଟେ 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 ଆସିଲେ। ଜିତୁ ଯେତିକି ଖୁସି ନୁହଁ, ସେମାନେ ତାଠାରୁ ଅଧିକା ଖୁସି, କାରଣ ସେମାନଙ୍କୁ ବୋଧେ ଚାକିରିଟା ମିଳିଗଲା। ଯେ ଭାବିବ, ଏଇଠି ଗୋଟେ କଥା କହିବି ଦର୍ଶକ ବନ୍ଧୁ, ପଇସା ନଥିଲା ବୋଲିକି, ପକେଟ୍ ଖାଲି ଥିଲା ବୋଲିକି ସାଙ୍ଗସାଥିମାନେ ସବୁ ମୁହଁ ଆଡ଼େଇକି ଚାଲି ଯାଇଥିଲେ। ଚାଲିଗଲା, ଚାକିରିଟା ମିଳିଗଲା ମାନେ ଆଗାମୀ ଭବିଷ୍ୟତ ସେମାନେ ଚିନ୍ତା କରିଦେଲେ, ଚାକିରିଟା ମିଳିଗଲା, ଏଣିକି ଆମ ପିଛାରେ ପଇସା ଉଡ଼େଇବ। ଆଉ ଇଏ ହେଉଛି ଆମର ମଣିଷ ପଣିଆ। ଜିତୁ ବହୁତ ଖୁସି ହେଇଗଲା, କିନ୍ତୁ ତା ମନରେ ଅଭିମାନ ଥିଲା। ଯେଉଁ ସାଙ୍ଗମାନେ ତା ବାର କଥା କହୁଥିଲେ, ତା ପାଖକୁ ଛାଡ଼ିକି ସବୁ ଚାଲି ଯାଇଥିଲେ, ନିଜର ଟ୍ୟାଲେଣ୍ଟ ଦେଖାଉଥିଲେ, ଆମେ ଏମିତି କାମ କରୁଛୁ, ସେମିତି କାମ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ସେଗୁଡ଼ାକ ଜିତୁ ଆଉ ଭୁଲି ପାରିଲାନି। ସେ କଥା ହେଲା, ସବୁ କଲା, କିନ୍ତୁ ସେମାନଙ୍କ ପାଖରୁ ଦୂରେଇକି ରହିଲା। ତାପରେ ସେ ତାର ପଳେଇଲା ତା ଚାକିରି ସ୍ଥାନକୁ।
ବର୍ଷେ 2 ବର୍ଷ ପରେ ବାପା ତାକୁ ବିବାହଘର କରିଦେଲେ। ଭଲ ଝିଅଟେ ଦେଖିକି ତାକୁ ବିବାହଘର କରିଦେଲେ। ଜିତୁ ବହୁତ ଖୁସିରେ, ଶାନ୍ତିରେ, ଆନନ୍ଦରେ ସମୟ କାଟିଲା। ଆଉ ଯେଉଁମାନେ ତା ପାଖକୁ ଉଡ଼ା ଚଢ଼େଇ ଭଳିଆ ଆସିକି ପୁଣି ଫେରି ଯାଉଥିଲେ, ସେମାନେ ତାଙ୍କ ଜୀବନରେ କିଛି କରିପାରିଲେନି। ସେ ଗାଁ ଭିତରେ ରହି ସେମିତି ଆ ବିରୁଦ୍ଧରେ ତା ବିରୁଦ୍ଧରେ, ଏଠି ବସିକି ତାସ ଖେଳେ, ସେଠି ବସିକି ତାସ ଖେଳେ, ବୁଲା, ଏଠି ଯାତ୍ରା ଦେଖା, ମାନେ ଏମିତି ଟାଇପ୍ର ସେମାନେ କରିଚାଲିଲେ, ଯେମିତି ଗାଁ ମାନଙ୍କରେ ପିଲାମାନେ କରନ୍ତି। କେଉଁଠି ଗୋଟେ ଅନୁଷ୍ଠାନ କରିକି ସେଠି ଗଣ୍ଡଗୋଳ କରିକି ସମସ୍ତଙ୍କ ସହିତ ଅଶାନ୍ତି, ମାନେ ସେମାନେ ତ ଆଉ ତାଙ୍କ ନିଜ ଲାଇଫ୍ ଗଢ଼ିବାକୁ ଆଉ ଚେଷ୍ଟା କଲେନି ନା, ଗାଁ ଭିତରେ ରହିଗଲେ। ରହିସାରିଲା ପରେ ସେମାନେ ସବୁ ଏମିତି ଟାଇପ୍ର ଗାଁରେ ସବୁ କଥାରେ ମୁଣ୍ଡ ପୂରେଇକି ସମସ୍ତଙ୍କ ସହିତ ସେମାନେ ମନାନ୍ତର ହେଇଗଲେ। ସବୁ ଲୋକ ତାଙ୍କୁ ହିଁ ଘୃଣା କଲେ, କେହି ଆଉ ଭଲ ପାଇଲେନି। କହିଲେ ଯେ ଏମାନେ ଭଲ ପିଲା ନୁହନ୍ତି, ଏମାନେ ସବୁବେଳେ ସମସ୍ତଙ୍କ ସହିତ ଗଣ୍ଡଗୋଳ କରୁଛନ୍ତି, ଆଉ ଜିତୁ ଭଳିଆ କେହି ନୁହନ୍ତି। ଜିତୁ ପ୍ରକୃତରେ ଭଲ ପିଲାଟା ଥିଲା, ହେ ଦେଖ ଆଜି ଗୋଟେ ବଡ଼ ଚାକିରି ପାଇଲା, ଭଲରେ ଚଳିଲା, ଉଦାହରଣ ଦିଅନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ଛୋଟିଆ କାହାଣୀଟି ହେଲେ କ'ଣ ହେଲା, କିନ୍ତୁ ଆମକୁ କ'ଣ ଶିଖେଇଲା? ଜିତୁ ସବୁ ସହୁଥିଲା, ଧୈର୍ଯ୍ୟ ଧରି ଅପେକ୍ଷା କରୁଥିଲା, କାହାକୁ ପଦେ ବି ଉତ୍ତର ଦେଉନଥିଲା। ତାର ବି ସମୟ ଦିନ ଚାଲି ଆସିଲା ତାର ଜୀବନଟାକୁ ସୁଖରେ କଟେଇବା ପାଇଁ। ଠିକ୍ କହିଲି ନା ଦର୍ଶକ ବନ୍ଧୁ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ରହୁଛି, ପୁଣି କାଲିକା ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି।